କଳାହାଣ୍ଡିରେ କୋରୋନା କଟକଣା, ସୀମାରେ ସୁରକ୍ଷା କଡ଼ାକଡ଼ି। ପଡ଼ୋଶୀ ଛତିଶଗଡ଼ ଦେଭୋଗରୁ 9 ଜଣ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ।
କଳାହାଣ୍ଡି ଜିଲ୍ଲା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟିକ ପୀଠସ୍ଥଳୀ ଦେଭୋଗରେ 9 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନିଆଯାଇଛି ଏହି ପଦକ୍ଷେପ। ବ୍ୟବସାୟ ପାଇଁ ଉଭୟ ଧର୍ମଗଡ଼ ସହର ଓ ଦେଭୋଗ ପରସ୍ପର ଉପରେ ନିର୍ଭରଶୀଳ। ତେବେ ଯିବା ଆସିବା ଯୋଗୁଁ କଳାହାଣ୍ଡିରେ କୋରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଭୟ ରହିଛି। କୋରୋନାକୁ ବ୍ୟାପିବାରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଘୋଷଣା କରାଯାଇଛି।
ଏ ଧରାପୃଷ୍ଠରେ ଯେତେ ଦିନ ତକ କୋରୋନା ଥିବ, ଏଭଳିଆ ଗୋଟେ ସମନ୍ୱୟ ଭାଇଚାରାର ବାର୍ତ୍ତା ନେଇକରି ଯେଉଁ ସ୍କ୍ରିନିଂ ଚାଲିଥିବ, ତ ନିଶ୍ଚିତ ଭାବରେ ଉଭୟ ରାଜ୍ୟର ଲୋକର ପାଇଁ ସୁରକ୍ଷିତ। ଆଗାମୀ ଦିନରେ ଏ ବ୍ୟବସ୍ଥା ବଳବତ୍ତର ରଖିବା ପାଇଁ ମୁଁ ଉଭୟ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି।
ଆମେ ବ୍ୟବସାୟ ବନ୍ଦ ଛତିଶଗଡ଼ ଉପରେ ହିଁ ଆମର ସାମାନ ସାମଗ୍ରୀ ଆସିଥାଏ, ଏଣୁ ସଂକ୍ରମଣ ଆଶଙ୍କା ବହୁତ। ତେଣୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାହା ନିହାତି ତାମାନେ ସମୟୋଚିତ ପଦକ୍ଷେପ।
ସୀମାରେ ଛତିଶଗଡ଼ରୁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ କରାଯାଉଛି। କେବଳ ମେଡିକାଲ କିମ୍ବା ଅନ୍ୟ ଜରୁରୀ କାମ ଥିବା ଲୋକଙ୍କୁ ହିଁ ପ୍ରବେଶ ପାଇଁ ଦିଆଯାଉଛି ଅନୁମତି। ଏଥିସହିତ ଧର୍ମଗଡ଼ ପୋଲିସ ପକ୍ଷରୁ ସୀମାରେ 24 ଘଣ୍ଟିଆ ପୋଲିସ ପ୍ରହରା ଦେବା ସହିତ ଚେକିଂ ବ୍ୟବସ୍ଥା କରାଯାଇଛି।
ଛତିଶଗଡ଼ର କିଛି ପଜିଟିଭ୍ ଆସିବାର ଖବର ମିଳୁଛି, ତେଣୁ ଆମେ ଆମର ଚେକିଂଟାକୁ ଆହୁରି କଡ଼ାକଡ଼ି କରୁଛୁ ଏବଂ ସମସ୍ତଙ୍କୁ ପ୍ରପର୍ ଚେକିଂ କରିକି ଜରୁରୀ ଥିବା ଲୋକଙ୍କୁ ଛଡ଼ା ହେଉଛି।
ଏହି ପଦକ୍ଷେପକୁ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ସେପଟେ ଦେଭୋଗ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି କଟକଣାକୁ ବଳବତ୍ତର ରଖାଯାଉ ବୋଲି ଅନୁରୋଧ କରାଯାଇଛି।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦେଭୋଗ ଅଞ୍ଚଳରେ କୋଭିଡ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହୋଇଥିବା ବେଳେ କଳାହାଣ୍ଡି ଏବଂ ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ତେବେ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ ସହାୟକ ହେବ। ଓଡ଼ିଶା ଛତିଶଗଡ଼ ସୀମାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।